Hello my dear student, welcome to our channel Jitu Sir Study Point. ନବମ ଶ୍ରେଣୀ ମାଧ୍ୟମିକ ବହିର ପ୍ରଥମ ପାଠ, ପ୍ରଥମ ଅଧ୍ୟାୟ ଶବ୍ଦ ଗଠନ ସମ୍ପର୍କରେ ଆଲୋଚନା କରିବା। ଠିକ୍ ଅଛି, ମନ ଦେଇ ସମସ୍ତେ ଶୁଣୁଥିବ ଏବଂ ପାଖରେ କଲମଟିଏ ଏବଂ କାଗଜଟିଏ ବା ଖାତାଟିଏ ରଖି ମୁଁ ଯେମିତି କହୁଥିବି ତାକୁ ତୁମେମାନେ କ'ଣ କରୁଥିବ, ତାକୁ ତୁମେମାନେ ନିଶ୍ଚିତ ଭାବେ ନୋଟ୍ କରୁଥିବ। ଠିକ୍ ଅଛି, ତେବେ ଆସ ପଢ଼ିବା ଶବ୍ଦ ଗଠନ। ଶବ୍ଦ ପ୍ରଥମେ ଆସିଲା ଶବ୍ଦ। ଶବ୍ଦ କ'ଣ ଦେଖ, ଲେଖାଯାଇଛି ଟ ଅ ଟ ଅ ଅଣ ଠ ରହଡ଼। ପିଲାମାନେ, ଏଗୁଡ଼ାକୁ ଗୋଟେ ଗୋଟେ ଶବ୍ଦ କି? ତମେମାନେ କିଛି ହଁ କହିବ କିମ୍ବା କିଛି ନା କହିବ। ଅ କ ଖ ଘର, ନଗର, ସରବତ, ଅନବରତ, ଏଗୁଡ଼ାକୁ ମଧ୍ୟ କିଛି ନା କହିବ, କିଛି ହଁ କହିବ। କ'ଣ କହିବ ସାର୍ ଏଗୁଡ଼ାକୁ? କିଛି ଜଣ ପିଲାମାନେ ତମେମାନେ କହିବ ସାର୍ ଏଗୁଡ଼ାକୁ ଶବ୍ଦ ନୁହେଁ, ଆଉ କିଛି ପିଲାମାନେ କହିବ ଏଗୁଡ଼ାକୁ ଶବ୍ଦ। କିନ୍ତୁ ପ୍ରକୃତରେ ଯେଉଁଟା ଅଛି କରେ, ଖରେ, 1 ନମ୍ବର, 2 ନମ୍ବର ଏବଂ 3 ନମ୍ବରରେ କ'ଣ ଦେଇଛି? ଟ ଅ ଅଣଠ ରହଡ଼, ଏଗୁଡ଼ାକୁ ଗୋଟେ ଗୋଟେ ଶବ୍ଦ ନୁହେଁ। ଆଉ 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବରରେ ଯେଉଁଗୁଡ଼ାକୁ ଦେଇଛି ତାହା ଗୋଟିଏ ଗୋଟିଏ ଶବ୍ଦ। ଆମେ କିପରି ଜାଣିବା ଶବ୍ଦ କେଉଁଟାକୁ ଆଉ ଶବ୍ଦ କେଉଁଟା ଶବ୍ଦ କେଉଁଟା ନୁହେଁ? ତେବେ ପ୍ରଥମ ଧାଡ଼ିରେ 1 ନମ୍ବରରେ ଦେଇଛି ଟ ଅ। ତୁମେମାନେ ପିଲାମାନେ ଟ ଅର ମାନେ କିଛି ଜାଣିଛ କି? 2 ନମ୍ବରରେ ଅଛି ଅଣଠ, ଅଣଠର ମୂଲ୍ୟ କିଛି ଜାଣିଛ କି? ଏବଂ ଦୁଇଟି ବର୍ଣ୍ଣର ମିଳନ ଘଟିଛି ସତ, ହେଲେ ସେଥିରେ କୌଣସି ଅର୍ଥ ପାଉନାହିଁ। ଅଣଠ, ମୂର୍ଦ୍ଧନ୍ୟ ଆଉ ଠ ମିଶିକି ଅଣଠ ହେଇଛି। ଏଇଟା ଦୁଇଟା ବର୍ଣ୍ଣର ମିଳନ ଘଟି ଗୋଟେ କ'ଣ ଘଟିଛି? ଦୁଇଟା ବର୍ଣ୍ଣର ମିଳନ ଘଟିଛନ୍ତି, କିନ୍ତୁ କୌଣସି ଅର୍ଥ ପାଉନାହିଁ। ପୁଣି ସେହି ଧାଡ଼ିରେ 3 ନମ୍ବରରେ କ'ଣ ଅଛି? ରହଡ଼। ରହଡ଼ ମଧ୍ୟ ତିନୋଟି ବର୍ଣ୍ଣର ମିଳନ ଘଟିଛି, ହେଲେ କୌଣସି ଅର୍ଥ ପ୍ରକାଶ ମିଳୁନାହିଁ। କିନ୍ତୁ 4 ନମ୍ବରରେ ଅର ଅର୍ଥ ରହିଛି, ଅର ଖରେ କରେ ମଧ୍ୟ ଅର୍ଥ ରହିଛି, ଖର ମଧ୍ୟ ଅର୍ଥ ରହିଛି, ତାହା ଆମେ ଦେଖିବା ଏବେ। ଠିକ୍ ଅଛି, ଏଇଠୁ ଆମେ ଜାଣିପାରିବା କ'ଣ ଯେ ଅର ଅର୍ଥ ହେଉଛି ବିଷ୍ଣୁ, କର ଅର୍ଥ ହେଉଛି ମସ୍ତକ ବା ଜଳ, ଖର ଅର୍ଥ ହେଉଛି ଆକାଶ। ତ ଏହାର ଗୋଟିଏ ଅର୍ଥ ରହିଛି। ଏବଂ ସେହିପରି 7ରେ ଅର୍ଥ ଘର। ତୁମେ ଗୋଟେ ଜାଣିଛ, ଘର ଗୋଟେ ଶବ୍ଦ, ନଗର ଗୋଟେ ଶବ୍ଦ, ସରବତ ଗୋଟେ ଶବ୍ଦ, ଅନବରତ ମାନେ ବାରମ୍ବାରତା, କଣ୍ଟିନ୍ୟୁଆସ୍ ଯେଟା କୁହନ୍ତି ସେଇଟା ମଧ୍ୟ ଗୋଟେ ଶବ୍ଦ। ଏକାଧିକ ବର୍ଣ୍ଣର ସମ୍ମିଶ୍ରଣରେ ସୃଷ୍ଟି ହୋଇଛି, କିନ୍ତୁ ପ୍ରତ୍ୟେକର ଅର୍ଥ ପ୍ରକାଶ କରିବାର କ୍ଷମତା ରହିଛି। ବର୍ତ୍ତମାନ ଆମେ ଦେଖିଲେ ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ମିଳନରେ କିଛି ନା କିଛି ଅର୍ଥ ପ୍ରକାଶିତ ହେଉଛି। ଅର୍ଥ ପ୍ରକାଶକ୍ଷମ ଏହି ବର୍ଣ୍ଣ ବା ବର୍ଣ୍ଣ ସମୂହର ମିଳନକୁ କ'ଣ କହିବା? ଶବ୍ଦ କହିବା। କ୍ଲିୟରଫାଇ ହେଲା ପିଲାମାନେ? ଯେଉଁଟା ଯାହାକୁ ଆମେ ଶବ୍ଦ ବୋଲି କହିବା, ଯେଉଁ ବର୍ଣ୍ଣନ କିଛି ଗୋଟେ ଅର୍ଥ ପ୍ରକାଶ କରୁଥିବ, ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବ, ଠିକ୍ ଅଛି, ତେବେ ତାହାକୁ ଆମେ କ'ଣ କହିବା? ଶବ୍ଦ କହିବା। ଏଠୁ ପଏଣ୍ଟିଂ କରି ଲେଖିଦେବା, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ଶବ୍ଦ ବୋଲି କହିବା। କ'ଣ କହିବା ପିଲେ? ଶବ୍ଦ କହିବା। ଓକେ, ଏଠାରେ ବର୍ତ୍ତମାନ ପ୍ରମାଣିତ ହେଲା ଯେ ପ୍ରଥମ ବର୍ଣ୍ଣ ବା ବର୍ଣ୍ଣ ସମୂହ 1ରୁ 3 ପର୍ଯ୍ୟନ୍ତ ବର୍ଣ୍ଣ ଅର୍ଥ ପ୍ରକାଶ କରିପାରୁନଥିବାରୁ ସେଗୁଡ଼ିକୁ ଶବ୍ଦ ପଦବାଚ୍ୟ ନୁହେଁ। କିନ୍ତୁ ଦ୍ୱିତୀୟ ଧାଡ଼ିରେ 4ରୁ 10 ପର୍ଯ୍ୟନ୍ତ ବର୍ଣ୍ଣ ବା ବର୍ଣ୍ଣ ସମୂହ ଅର୍ଥ ପ୍ରକାଶ କରିପାରୁଥିବାରୁ ସେଗୁଡ଼ିକ ଶବ୍ଦ କ'ଣ? ପଦବାଚ୍ୟ। ଓକେ, ଦେନ୍ ପରବର୍ତ୍ତୀରେ ଆମେ ପଢ଼ିବା ଶବ୍ଦର ପ୍ରକାର ଭେଦ। ଆମେ ଶବ୍ଦକୁ କେତେ ପ୍ରକାର, କେତେ ଭାଗରେ ବିଭକ୍ତ କରାଯାଇଛି, ବହୁତ କିଛି ତୁମ ବହିରେ ଲେଖାଯାଇଛି। ଆମକୁ ସେସବୁ ପଢ଼ି କିଛି ବୋରିଂ ହେବାର ନାହିଁ। ମୁଖ୍ୟତଃ ଶବ୍ଦର ପ୍ରକାର ଭେଦ ଅନୁସାରେ ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ।
ଆଉ ଥରେ କହିବା, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଓକେ, ଦେନ୍ ଏବେ ଆମେ ପଢ଼ିବା ଆଇରେ କ'ଣ ପଢ଼ିବା? 1 ନମ୍ବର, ଯେଉଁଟାକୁ କହିବା 1 ନମ୍ବର। 1 ନମ୍ବରରେ କ'ଣ ପଢ଼ିବା? ତତ୍ସମ। କ'ଣ ପଢ଼ିବା? ତତ୍ସମ। ତତ୍ ଓ ସମ, ଏହି ଦୁଇଟି ଶବ୍ଦ ମିଶ୍ରଣରେ ତତ୍ସମ ଶବ୍ଦଟି ଗଠିତ ହୋଇଛି। ଏହାର ଅର୍ଥ ହେଉଛି ତାହା ସହିତ ସମାନ, ଅର୍ଥାତ୍ ସଂସ୍କୃତ ଭାଷା ସହିତ ସମାନ। ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇଆସୁଛି। ଏଗୁଡ଼ିକୁ ତତ୍ସମ ଶବ୍ଦ ବୋଲି କହିବା। ତମେମାନେ ଏହାକୁ ବୁଝ, ସରଳ ଭାଷାରେ ବୁଝ। ଯେଉଁଟା ସଂସ୍କୃତ ଭାଷାରେ ଅଛି ଅବିକଳ, ସେହି ଭାଷାକୁ ଯଦି ଓଡ଼ିଆ ଭାଷାରେ ପ୍ରଚଳିତ ହେବ, ମାନେ ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଉଥିବ, ତେବେ ସେଇଗୁଡ଼ାକୁ ଆମେ କ'ଣ କହିବା? ତତ୍ସମ ଶବ୍ଦ। ଓକେ, ଏପରି ହେବାର କାରଣ ମଧ୍ୟ ରହିଛି। କାରଣ ଆର୍ଯ୍ୟମାନେ ଦୀର୍ଘକାଳ ଧରି ଭାରତବର୍ଷରେ ବସତି ସ୍ଥାପନ କରିଆସିଥିଲେ। ସେହିମାନଙ୍କର ଭାଷା ହେଉଛି ସଂସ୍କୃତ। ତେଣୁ ଏହି ସଂସ୍କୃତ ଭାଷାର ପ୍ରଭାବ ଏ ଦେଶର ବିଭିନ୍ନ ଭାଷା ଉପରେ ରହିଆସିଛି। ସେହି ଧାରାରୁ ଓଡ଼ିଆ ଭାଷା ବାଦ ଯାଇନାହିଁ। ଉଦାହରଣ ସ୍ୱରୂପ ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସ୍କାର, ପର୍ବତ ଇତ୍ୟାଦି। ଏଗୁଡ଼ିକୁ ଏହାର ଗୋଟିଏ ଗୋଟିଏ ଉଦାହରଣ। ଠିକ୍ ଅଛି, ଏଗୁଡ଼ିକୁ ମନେ ରଖିବ ପିଲାମାନେ। ଏଗୁଡ଼ିକୁ ମନେ ରଖିଲେ ପରୀକ୍ଷାରେ ଲେଖିବା ପାଇଁ କିଛି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି, ତାପରେ ଆସିଲା ତଦ୍ଭବ ଶବ୍ଦ। ପିଲାମାନେ, ତଦ୍ଭବର ଅର୍ଥ କ'ଣ? ଏଟା ହେଉଛି 2 ନମ୍ବର ଶବ୍ଦ। କ'ଣ ନା ତଦ୍ଭବ ଶବ୍ଦ। ଏହାର ଅର୍ଥ ହେଉଛି ତହିରୁ ଭବ ବା ଜାତ। ଅର୍ଥାତ୍ ଓଡ଼ିଆ ଭାଷାରେ କେତେକ ଶବ୍ଦ ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇଛି। ଓଡ଼ିଆର କେତେକ ଶବ୍ଦ ଅଛି ଭାଷା ଯେଉଁଟା ସଂସ୍କୃତ ଶବ୍ଦମାନଙ୍କ, ଯଥା ଯେମିତି ସଂସ୍କୃତ ଶବ୍ଦ ଓଡ଼ିଆ ରୂପ କ'ଣ? ନଦୀ। ନଦୀ ଗୋଟେ ସଂସ୍କୃତ ଶବ୍ଦ, କିନ୍ତୁ ନଦୀରୁ ନଈ, କୂପରୁ କୂଅ, ହସ୍ତୀରୁ ହାତୀ, ଘୃତରୁ ଘିଅ, ଗାଭୀରୁ ଗାଈ, ଗର୍ଦ୍ଦଭରୁ ଗଧ, ଘଟକରୁ ଘୋଡ଼ା ଏବଂ ଭୂମିରୁ ଭୂଇଁ ଆସିଛି। ସେହିପରି ଭାବେ ଆମେ ଏବେ 3 ନମ୍ବରରେ କ'ଣ ପଢ଼ିବା ପିଲାମାନେ? 3 ନମ୍ବରରେ ପଢ଼ିବା ଦେଶଜ ଶବ୍ଦ। ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର ତ୍ରିବିଧ ସ୍ତର ରହିଛି। 1 ନମ୍ବରରେ କ'ଣ ଆସିଲା? ଆଦିବାସୀ ଭାଷା। 2 ନମ୍ବରରେ ଦ୍ରାବିଡ଼ ଭାଷା। 3 ନମ୍ବରରେ ପୂର୍ଣ୍ଣ ମାତ୍ରାରେ ଓଡ଼ିଶାର ଜନସାଧାରଣ ମୁହଁରୁ ଉଦ୍ଭୂତ ଭାଷା। କରେ କ'ଣ ଆସିଲା? ଦ୍ରାବିଡ଼ ଶବ୍ଦ। କେଉଁଗୁଡ଼ାକୁ ଦ୍ରାବିଡ଼ ଶବ୍ଦ ଆମେ କହିବା ନା ଅଡ଼ା କହିବା, ଆରିସା କହିବା, ଏଣ୍ଡୁରି କହିବା, ଅଗାଡ଼ି କହିବା ପ୍ରଭୃତି। ଓ ଖରେ କହିବା ଆଦିବାସୀ ଶବ୍ଦ, ଅଟେଇ, ଅରମା, ଆଣ୍ଡୁ ପ୍ରଭୃତି। ଗରେ ଓଡ଼ିଶାର ଜନସାଧାରଣ ମୁହଁରୁ ଯେଉଁଟା ସୃଷ୍ଟି ହେଉଛି କେଉଁ କେଉଁ ଶବ୍ଦ ନା ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଯନ୍ତାଣ, ଠିକ୍ ଅଛି, ଆଉ କ'ଣ ଠେକରା, ଝୁମୁକା, ହାକୁଟି ପ୍ରଭୃତି। ଏ ହେଉଛି ଆମର 3 ନମ୍ବର। ଆସିଲା ଏବେ 4 ନମ୍ବର ଶବ୍ଦ। 4 ନମ୍ବର କ'ଣ ନା ବୈଦେଶିକ ଶବ୍ଦ। କ'ଣ ଆସିଲା? ବୈଦେଶିକ। ପୂର୍ବେ ବୈଦେଶିକ ମାନେ ବିଦେଶରୁ। ପୂର୍ବେ ଆମ ଦେଶକୁ ବହୁ ବୈଦେଶିକ ମାନେ ବିଦେଶରୁ ବାଣିଜ୍ୟ କାରବାର ପାଇଁ ଆସୁଥିଲେ। ତେଣୁ ସେଠାରେ ଯେଉଁ ସମୟରେ ସେମାନେ ବାଣିଜ୍ୟ କାରବାର କରୁଥିଲେ, ସେହି ସମୟରେ ସେମାନେ କିଛି ଭାଷା ଛାଡ଼ି ଦେଇଥିଲେ ଏବଂ ସେଇ ଭାଷା ଗୁଡ଼ିକୁ ଏବେ ପ୍ରଚଳିତ ହେଉଛି ଏବଂ ସେଇ ଭାଷା ଗୁଡ଼ିକୁ ଦେଖିବା ବୈଦେଶିକ ଶବ୍ଦ କହିବା। ତେଣୁ କେତେକ ବିଦେଶୀ ଶବ୍ଦ ଆମ ଭାଷା ଭିତରେ ମିଶିଗଲେ ସେଇଭଳି ଶବ୍ଦକୁ ବୈଦେଶିକ ଶବ୍ଦ କହିବା। ଓକେ, କ'ଣ କ'ଣ ନା ଦେଖ, 1 ନମ୍ବର ଦେଲା ପର୍ତ୍ତୁଗୀଜ ଶବ୍ଦ। କ'ଣ ଦେଇଛି? ଗିର୍ଜା, ପାଦ୍ରୀ। 2 ନମ୍ବର ଦେଲା ଜାବନିକ, ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ନଗର, ତହସିଲଦାର, ମୁଦାଲା, ମୁନିବ ଏ ପ୍ରଭୃତି। ପାର୍ସିକ ଭାଷା କ'ଣ? ଅଙ୍ଗୁର, ଅବକାରୀ, ଖଜଣା, କରଜ, ଚଷମା, ସୁପାରିଶ, ହୁସିଆର ଇତ୍ୟାଦି। ତୁର୍କୀରେ କ'ଣ? କଇଁଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତ ଇତ୍ୟାଦି। 5 ନମ୍ବର କ'ଣ ଆସିଲା? ଟିକେଟ, ଇଂରାଜୀ ଶବ୍ଦ। Ticket, bench, table, ଜଜ୍, ପେନ୍, ଇଞ୍ଜିନ୍, କଲେଜ ଇତ୍ୟାଦି। ଏସବୁ ହେଉଛି ଆସିଲା ଗୋଟେ ଗୋଟେ କ'ଣ ବୈଦେଶିକ ଶବ୍ଦ। ଠିକ୍ ଅଛି ପିଲାମାନେ, ବୁଝିଗଲା ତ? ଆଜିକାର କ୍ଲାସ୍ ଆମେ ଏଇଠୁ ରଖୁଛୁ। ପରବର୍ତ୍ତୀ କ୍ଲାସ୍ରେ ଆମେ ଶବ୍ଦର ରୂପ ପାଖରୁ ଆମେ ଏହାକୁ ଆଲୋଚନା କରିବା। ତ ଯଦି ଭିଡ଼ିଓଟିକୁ ନୂଆ କରି ଆସିଥାଅ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଆଜି ପାଇଁ ଏତିକ। କ୍ଲାସରେ ଶବ୍ଦର ରୂପ ନେଇ ଆସିବୁ। ଧନ୍ୟବାଦ।